ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ଆଜି ରଖିଛୁ, ଆଲୋଚନା କରିବା ଏବଂ ବିଶ୍ଳେଷଣ ମଧ୍ୟ କରିବା ଏ ପ୍ରସଙ୍ଗ ଗୁଡ଼ିକୁ ନେଇ। ତେବେ ପ୍ରଥମ ପ୍ରସଙ୍ଗ ପଲ୍ସ ଆଟ୍ ଏଇଟ୍ର, ଯାହା ଶୀର୍ଷକ ଆମେ ରଖିଛୁ ଅସୁରକ୍ଷିତ ରାଜଧାନୀ। ଅର୍ଥାତ୍ ଗୋଟିଏ ଦିନରେ ଚାରି ଚାରୋଟି ଲୁଟ୍ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। କେବଳ ଲୁଟ୍ ଘଟଣା ଘଟିନାହିଁ, ଏଥିରେ ପୋଲିସର ହାତ ମଧ୍ୟ ଖାଲି ରହିଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତାକୁ ବାଧ୍ୟ ହୋଇକି ଲୋକେ ଓହ୍ଲାଇଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ରାଜଧାନୀରେ ଦେଖାଦେଇଛି। କେବଳ ଆଜି ଦିନର ଘଟଣାକୁ ନେଇକି ଚାରୋଟି ଲୁଟ୍ ଘଟଣା ନୁହେଁ, ଗତ ମାସେ ଦେଢ଼ ମାସ ଧରି ଏ ପ୍ରକାର ଦୟନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି ରାଜଧାନୀବାସୀ। କାହିଁକି ଏ ପ୍ରକାର ସ୍ଥିତି ବର୍ତ୍ତମାନ ରାଜଧାନୀରେ ଉପୁଜିଛି? ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବଡ଼ ପ୍ରଶ୍ନ ରାଜଧାନୀରେ କାହିଁକି ଠିଆ ହେଇଛି ଏବଂ ପୋଲିସ ହାତ ବାନ୍ଧି ବସିବା ପଛର କାରଣ କ'ଣ ଥାଇପାରେ? ଏ ସବୁ କିଛି ଉତ୍ତର ଆମେ ଖୋଜିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା କାହିଁକି ଆମେ ରାଜଧାନୀକୁ ଅସୁରକ୍ଷିତ ବୋଲି କହୁଛୁ ଏ ରିପୋର୍ଟ ଉପରେ।
ରାଜଧାନୀରେ 24 ଘଣ୍ଟାରେ 4ଟି ଲୁଟ୍। କେଉଁଠି ଅନ୍ଧାର ସ୍ଥାନରେ ଛିଡ଼ା ହୋଇ ଲୁଟ୍ କରୁଛନ୍ତି ତ ଆଉ କେଉଁଠି ଘର ଭିତରେ ପଶି କଳାକନା ବୁଲାଉଛନ୍ତି। ମଙ୍ଗଳବାର ରାତି ପାଖାପାଖି 12ଟା ଲୁଟ୍ର ଶିକାର ହେଲେ ରସୁଲଗଡ଼ର ବୁଲୁ ସାମନ୍ତରାୟ। ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣିବା ସହ 50,000ରୁ ଅଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସେହିଦିନ ଅପରାହ୍ନ 1:30 ସମୟରେ ମହିମା ସୋରୁମ୍ର ମାଲିକଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଘଟଣାକୁ ବିତିଲାଣି 24 ଘଣ୍ଟା, ହେଲେ ଏବେ ବି ପୋଲିସର ହାତ ଖାଲି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ରସୁଲଗଡ଼ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
କାଲି ଯେଉଁ ଘଟଣାଟି ଘଟିଛି ରାତି 12ଟାରେ ଆମର ରସୁଲଗଡ଼ ଛକରେ ତୃପ୍ତି ହୋଟେଲ ଢାବା ମାଲିକ ଯିଏ ସେ ବୁଲୁ ସାମନ୍ତରାୟ, ସିଏ କାଲି 12ଟାରେ ଘରକୁ ଯେତେବେଳେ ଯାଉଥିଲେ 3-4 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ହାଣିଲେ ଘରର ପାଖରେ। ପୋଲିସ କ'ଣ ପେଟ୍ରୋଲିଂ କରୁଛି କ'ଣ? ଆଜି ଯେତେବେଳେ ଘର ଭିତରେ ପଶିକି ଆମକୁ ମାରିଲଣି, ଆଉ କାଲି ସାଧାରଣ ଇଏରେ ଲୋକ ଜନତା କ'ଣ କରିବେ?
ପ୍ରତିଦିନ ତାଙ୍କର ପେଟ୍ରୋଲିଂ ଗାଡ଼ି ବୁଲିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ ଏବଂ ପ୍ରତି କମିଶନର ସାର୍ ସବୁ କଥାକୁ ହୃଦଗମ କରି ଦୀର୍ଘ 15 ଦିନ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବେ, ଆମର ସହଯୋଗ ଲୋଡ଼ିଲେ।
ରସୁଲଗଡ଼ରେ ରାସ୍ତା ଅବରୋଧ ଯୋଗୁଁ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। ଲୋକଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
ଯେଉଁ ଅଭିଯୁକ୍ତ ଏହି ଘଟଣା କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆଜିଠାରୁ ଆମେ ଆରମ୍ଭ କରିବୁ।
ରାଜଧାନୀର ବିଭିନ୍ନ ଛକରେ ରାତିରେ ବ୍ଲକିଂ ଓ ଚେକିଂ କରୁଛି କମିଶନରେଟ୍ ପୋଲିସ। ହେଲେ ଏପଟେ ଲୁଟେରା ଓ ଦୁର୍ବୃତ୍ତଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କାହିଁକି ରାଜଧାନୀବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ ଗୋଟିଏ ଦିନରେ ଚାରି ଚାରୋଟି ଲୁଟ୍ ରାଜଧାନୀବାସୀଙ୍କୁ ଏ ପ୍ରକାର ଗୋଟେ ଭୟସଙ୍କୁଳ ପରିସ୍ଥିତି ଆଡ଼କୁ ଟାଣି ନେଇଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେ କାହିଁକି ଏଭଳି ଗୋଟିଏ ସ୍ଥିତି ଉପୁଜିଛି ଯେ ଗୋଟେ ଦିନରେ ଚାରିଟା ଲୁଟ୍ ହେଉଛି, ତା ପୁଣି ରାଜଧାନୀ ଭୁବନେଶ୍ୱରରେ? ଏବଂ ଇଏ ଆଜିର କଥା ନୁହେଁ, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କ ଆଗରେ ରଖୁଛି। ଗୃହ ବିଭାଗ ତରଫରୁ ଏ ଷ୍ଟାଟିଷ୍ଟିକ୍ସଟି ରହିଛି। 2014ରେ 98ଟି ସ୍ନାଚିଂ କେସ୍ ଥିଲା, 15ରେ 155 ହେଲା, 16ରେ 129 ହେଲା, 17ରେ 151 ହେଲା, 18ରେ 146 ହେଲା ଏବଂ ଟିଲ୍ ଜୁଲାଇ 2019 ପର୍ଯ୍ୟନ୍ତ 85 କେସ୍ ହେଇଥିବା ସୂଚନା ମିଳିଛି। ୟା ପରେ କ'ଣ କୁହାଯାଇପାରେ ଯେ ସତରେ ରାଜଧାନୀରେ ପୋଲିସ କାମ କରୁଛି, ପୋଲିସ ସଜାଗ ରହିଛି ବା ଲୋକ ସୁରକ୍ଷିତ ବୋଲି?
ଦେଖନ୍ତୁ, ଆପଣ ଯଦି ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ନେବେ, କଟକ ଭୁବନେଶ୍ୱରରେ ଯେତିକି ଅପରାଧ ହଉଛି, ଏଇ ଯୋଉ ପ୍ରକାର ଘଟଣା ଯାହା ଘଟୁଛି, ସାରା ରାଜ୍ୟର 28ଟି ଜିଲ୍ଲାରେ ଯେତିକି ଘଟଣା ଘଟୁଛି, ଏଇ ଦିଟି ଜିଲ୍ଲାରେ କଟକ ସଦରରେ ଏବଂ ଭୁବନେଶ୍ୱରରେ ତାର ଦୁଇ ଗୁଣା ଘଟଣା ଘଟୁଛି। କାହିଁକି ହଉଛି? ସରକାର ଯୋଉଠି ପୁରା ଅବସ୍ଥିତ ସେ ଜାଗାରେ ଏ ପ୍ରକାର ଘଟଣା ଘଟୁଛି। ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ଯେତେବେଳେ ପୋଲିସ କମିଶନରେଟ ଅଫିସ ନଥିଲା, କମିଶନରେଟ ନଥିଲା, ଖାଲି ଜଣେ ଏସପିଙ୍କ କଣ୍ଟ୍ରୋଲରେ ଥିଲା କଟକ ଏବଂ ଏସପି କଣ୍ଟ୍ରୋଲ ଭୁବନେଶ୍ୱର ଥିଲା, ସେତେବେଳେ ଦେଖିବେ ଆପଣ କ୍ରାଇମ ପରସେଣ୍ଟେଜ ବହୁତ କମ ଥିଲା।
ମୁଁ ଭାବୁଛି ସେଥିରେ ଡାଇରେକ୍ଟ ସୁପରିଟେଣ୍ଡେନ୍ସ ରହୁଥିଲା, ଡାଇରେକ୍ଟ ସୁପରଭିଜନ ରହୁଥିଲା ଏବଂ କମିଟେଡ ଅଫିସର୍ସ ମାନେ ରହୁଥିଲେ ପୋଲିସ ଷ୍ଟେସନରେ। ବର୍ତ୍ତମାନ ଯାହା ଜଣାପଡୁଛି, ସେମିତି କମିଟେଡ ପୋଲିସ ଅଫିସର୍ସ ମାନେ ପୋଷ୍ଟିଂ ହଉନାହାନ୍ତି। ଯଦି ବି କିଏ ହଉଛନ୍ତି, ଯାହା ଯାହା ପୋଲିସ ଷ୍ଟେସନ ଯାହା କାର୍ଯ୍ୟକଳାପ ଚାଲିଛି, ଏମାନେ ସବୁ କୋଉଠି ଜାଗା କ୍ଲିୟର କରିବା, କୋଉଠି ବିଭିନ୍ନ ପ୍ରକାର। ଆଚ୍ଛା, ଲୋକଙ୍କୁ ଧରୁଛନ୍ତି କାହାକୁ? କିଏ ହେଲମେଟ ପିନ୍ଧିନାହିଁ ତାକୁ ଧରୁଛନ୍ତି, କୋଉଠି ଆପଣଙ୍କର ଲାଇସେନ୍ସ ନାହିଁ ତାକୁ ଧରୁଛନ୍ତି। ପେଟ୍ରୋଲିଂ କହିଲେ ନ କହିଲେ ଚଳେ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଦେଖିବେ, ମୋଷ୍ଟ ଅଫ the crimes ଆପଣ ଯାହା କମିଟ ହଉଛି, ଆପଣ ଭୁବନେଶ୍ୱର ମୂଳ ବାସିନ୍ଦାଙ୍କ ଦ୍ଵାରା ଏଟା ହଉନି, ଭୁବନେଶ୍ୱରକୁ ବାହାରୁ ଆସୁଥିବା ଲୋକମାନଙ୍କ ଦ୍ଵାରା କିମ୍ବା ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳ ଯାହା ଗଢି ଉଠୁଛି, ମସରୁମ ଗ୍ରୋଥ ଭଳିଆ ହଉଛି, ସେଇ ଅଞ୍ଚଳରୁ ଲୋକମାନେ ଲିପ୍ତ ଥାଇକିରି ରହୁଛନ୍ତି। ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହେଲେ ସେଠି କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି କିମ୍ବା ପୋଲିସର ହସ୍ତକ୍ଷେପ ରହୁଛି। ପୋଲିସ ସେଥିରେ ନିଷ୍କ୍ରିୟତା
ଶ୍ରୀଯୁକ୍ତ ମହାପାତ୍ର, ବଡ଼ କଥାଟି ଏଠି ହେଉଛି, ଆପଣ ଯେମିତି ଗୋଟେ କହୁଥିଲେ ଯେ କମିଶନରେଟ୍ ସିଷ୍ଟମ ପୂର୍ବରୁ ଯେମିତି ସିଧାସଳଖ ଭାବରେ ପୋଲିସ ମନିଟରିଂ କରୁଥିଲା, ବର୍ତ୍ତମାନ କ'ଣ ସେ ପ୍ରକାର ମନିଟରିଂର ସୁବିଧା ସୁଯୋଗ ନାହିଁ କି? ଇଏ ପ୍ରଥମ ପ୍ରଶ୍ନ।
ଜମା ହଉନାହିଁ, ଜମା ହଉନାହିଁ।
ଦ୍ୱିତୀୟ କଥାଟି, ଦ୍ୱିତୀୟ ପ୍ରଶ୍ନ ଆପଣ ଗୋଟିଏ ଉଠେଇଲେ ଯେ ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଆପଣ ଦେଖିବେ କୌଣସି ଟୁ ହ୍ୱିଲରକୁ ଲୋକଟି ହେଲମେଟ୍ ପିନ୍ଧିନି, କୌଣସି କାରରେ ଯଦି କେହି ସିଟ୍ ବେଲ୍ଟ ବାନ୍ଧିନି, 7ରୁ 8 ଜଣ ପୋଲିସ କର୍ମଚାରୀ ଏକାଥରେ ତାକୁ ମାଡ଼ି ବସୁଛନ୍ତି। ଯେମିତି ଗୋଟେ ଲୁଟେରାଠୁ ଅଧିକ ଭାବରେ ଦୟନୀୟ ସ୍ଥିତିର ସାମ୍ନା କରୁଛନ୍ତି ଗାଡ଼ି ଚଳାଉଥିବା ଚାଳକ। କିନ୍ତୁ ରାତିରେ ପାଟ୍ରୋଲିଂ କଥା ଆପଣ ଦେଖୁଛନ୍ତି, ସିଧା ଅଭିଯୋଗ ଆସୁଛି ଅନେକ ଜାଗାକୁ ପାଟ୍ରୋଲିଂ ଗାଡ଼ି ଯାଉନାହିଁ, ଅନେକ ଜାଗାକୁ ପାଟ୍ରୋଲିଂ ଆଦୌ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଯେଉଁ ଜାଗାରେ ପାଟ୍ରୋଲିଂ ଗାଡ଼ି ରହୁଛି ସେ ପାଖରେ ମଧ୍ୟ ଲୁଟତରାଜ ହେଲେ ମଧ୍ୟ ତାପରେ ବି ପୋଲିସର ହାତ ଖାଲି ରହୁଛି। କାହିଁକି? ଏଇଟା ଇନଏଫିସିଏନ୍ସି ଅଫ୍ ପୋଲିସ ବୋଲି କୁହାଯିବ ନା ପ୍ରକୃତରେ ଅପରାଧୀମାନେ ଅଧିକ ଚାଲାକ ହେଇଗଲେଣି, ପୋଲିସ ତାଙ୍କୁ ଧରିବାରେ ନିଜର ଅକ୍ଷମତା ପ୍ରକାଶ କରୁଛି?
ଆପଣ ଅପରାଧୀ ମାନେ ୟାଙ୍କ ପାଇଁ ଆହୁରି ମାନେ ଯାହା କୁହନ୍ତି ପୋଲିସକୁ ବି ସେ ଡରୁନାହାନ୍ତି। ମୁଁ ଦିଟା ଉଦାହରଣ ଆପଣଙ୍କୁ ଦଉଛି। ଆପଣଙ୍କ ମନେ ଥିବ 2 ମାସ ତଳେ 2 ଜଣ 3 ଜଣ ଭଦ୍ରଲୋକ ଗୋଟେ ଗାଡିରେ ଆସୁଥିଲେ, ତାଙ୍କୁ ଫଲୋ କଲେ ମୋଟର ସାଇକେଲ 3 ଜଣ ଆରୋହୀ, ଏବଂ ତାଙ୍କୁ ସେତେବେଳେ ପୋଲିସ କଣ୍ଟ୍ରୋଲ ରୁମକୁ କଣ୍ଟାକ୍ଟ କଲେ। ପୋଲିସ କଣ୍ଟ୍ରୋଲ ରୁମରୁ ଆସୁଛି ରିପ୍ଲାଏ ଯେ ଆମେ ବର୍ତ୍ତମାନ ଆପଣଙ୍କ ପାଖକୁ ଯାଇପାରୁନୁ, ଆପଣ ତାଙ୍କୁ ଏନଗେଜ କରି ରଖନ୍ତୁ ଆଉ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ମାନେ ପୋଲିସ ପେଟ୍ରୋଲିଂ ମେନ୍ ନ୍ୟାସନାଲ ହାଇୱେରେ ସେ ଗାଡି ଚାଲିଛି। ଫର୍ଚୁନେଟଲି ସେ ଗାଡି ଆସିକି ଯେତେବେଳେ ପହଞ୍ଚିଲା ଆପଣଙ୍କର କୁଆଖାଇ ବ୍ରିଜ ପୂର୍ବରୁ ସେ ଯୋଉଟା ଜାଗାଟା ଅଛି ନା ପୁରୀକୁ ଯିବାକୁ ରାସ୍ତା, ସେଠି ଗୋଟେ PCR van ଥିଲା। ସେ PCR van ପାଖରେ ଯେମିତି ଗାଡି ଅଟକିଲା, ସେଠି 3 ଜଣ ମୋଟରସାଇକେଲ ଆରୋହୀରୁ 2 ଜଣ ପଳେଇଗଲେ, ଆଉ 2ଟି ପୋଲିସ ଉପସ୍ଥିତିରେ ବି ତାଙ୍କ ସାଙ୍ଗରେ ଝଗଡା କଲା। ସେଥିରୁ 2 ଜଣ ପୋଲିସ ବାହାରିକି ବାଡିଆ ପିଟା କଲାକରୁ ଯାହା ଗୋଟେ କିଛି ପରିସ୍ଥିତି ଆସିଲା, ଅନ୍ୟ ପେଟ୍ରୋଲିଂ ବାଲା ଯାଇ ପହଞ୍ଚିଲେ, ଜିନିଷକୁ ଆୟତ୍ତ କରାଗଲା। କିନ୍ତୁ ପ୍ରଶ୍ନ ହଉଛି, 3 ଜଣ ଲୋକ ଗୋଟିଏ ଗାଡିରେ ଥାଇ ତାକୁ ଯଦି ମୋଟରସାଇକେଲ ଆକ୍ରମଣ କରାଯାଇ ପାରୁଛି, ତାହେଲେ ଗୋଟିଏ ଲୋକ ରାତି, ସେ ପୁଣି ରାତି ସମୟ ହଉଛି 9:30, ଆପଣ ମୁଁ ଗାଡି ଧରିକି ଫେରୁଛି ରାତି 10, 10:30 କି 11ଟାରେ, କୋଉଠି ବନ୍ଧୁ ଘରକୁ ଯାଇଛି, କୋଉଠିକି ଯାଇଛି, ଆପଣ କଣ କରିପାରିବେ? କିଛି କରିପାରିବେନି। ଆପଣ ନିଜକୁ ସରେଣ୍ଡର କରିବେ। ଏଠି କାହିଁକି ହଉଛି? ପ୍ରଥମ ଜିନିଷ ହେଲା ଆପଣଙ୍କର, ଆପଣ ଯଦି ମଦ ବିକ୍ରି କରୁଥିବା ଲୋକକୁ ପୁରସ୍କାର ଦେବେ ରାଜ୍ୟରେ, ତାହେଲେ ମଦ ଖାଇକିରି ମଦ ଖାଇବା ପାଇଁ ଯାହା ଦରକାର କିମ୍ବା ମାଦକ ଦ୍ରବ୍ୟ ଖାଇବା ପାଇଁ ଯାହା ଦରକାର, ସେଥିରେ ଏଇ ଯୁବକ ଲୋକମାନେ ଉତ୍କ୍ଷିପ୍ତ ହଉଛନ୍ତି, ତାଙ୍କୁ ଦରକାର ମଦ, ଯେମିତି ହେଲେ ଇଏ ଦରକାର, ତାକୁ କୋଉଠୁ ପାଇବେ? ଏକରେ ରୋଜଗାର ନାହିଁ, ଏକରେ ବସ୍ତିରେ ଆପଣ ନିରୋଳା ଛାଡିଦେଲେ ବସ୍ତିରେ କୌଣସି ଆପଣଙ୍କର ଇନ୍ସପେକ୍ସନ ହଉନି। କେତେ ଜଣ ପୋଲିସ ଅଫିସର ଯାଇକି ବସ୍ତିରେ ଇନ୍ସପେକ୍ସନ କରୁଛନ୍ତି କିମ୍ବା କୌଣସି ଇଣ୍ଟେଲିଜେନ୍ସ ରଖୁଛନ୍ତି, ବସ୍ତିରେ କିଏ ଆସୁଛି କିଏ ଆସୁନାହିଁ, ବସ୍ତି ଇନ୍ସପେକ୍ସନ ହଉନାହିଁ, ବସ୍ତି ମନିଟରିଂ କରାଯାଉ ନାହିଁ। ପୋଲିସ ଷ୍ଟେସନରେ ବସିଥାଉଛନ୍ତି, ଯଦି ରିପୋର୍ଟିଂ ହେଲା ସେ ଜାଗାରେ ପହଞ୍ଚିଲା ବେଳକୁ ଅଧଘଣ୍ଟା ଘଣ୍ଟା ଆଗରୁ କାମ ସରିଯାଇଥିବ।
ଶ୍ରୀଯୁକ୍ତ ମହାପାତ୍ର, କମିଶନରେଟ୍ ସିଷ୍ଟମ ଉପରେ ଗୋଟେ ପ୍ରଶ୍ନ ଲାଗିବ କି? ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଛିଡ଼ା ହେବ ଯେ କମିଶନରେଟ୍ ପୋଲିସର ଡିଟେକ୍ସନ ରେଟ୍, କମିଶନରେଟ୍ ପୋଲିସର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାର ହାରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି ପୂର୍ବ ଦିନମାନଙ୍କ ଅପେକ୍ଷା, ନା ଅଧିକ ଭାବରେ ପ୍ରୋ ପିପୁଲ ବୋଲି ଯେଉଁ ସ୍ଲୋଗାନ ଦେଇକି କମିଶନରେଟ୍ ପୋଲିସ ତାର ଲୋକଙ୍କ ସହିତ ସମ୍ପର୍କ ବଢ଼େଇବା ଆରମ୍ଭ କଲା, ତାର ଫଳାଫଳ ଏଇଆ ହେଇଛି?
କିଛି ନାହିଁ ଆଜ୍ଞା, ପବ୍ଲିକ ଫ୍ରେଣ୍ଡଲି ଯୋଉ କଥା ସ୍ଲୋଗାନ ଦଉଛନ୍ତି ତା ଖାଲି ସ୍ଲୋଗାନ, କିଛି ଫ୍ରେଣ୍ଡଲି ନାହିଁ। ଯୋଉ ଲୋକ ବିଚରା ଲୋକ, ଯୋଉଠି ସାଧାରଣ ଲୋକଟି ଯାଉଛି ଥାନାକୁ, ସେ ବିଚରା ହେଇକିରି ଯାଉଛି ଏବଂ ବିଚରା ହେଇକିରି ଫେରୁଛି। କ୍ରିମିନାଲ ମାନଙ୍କର ଧାପ ବହୁତ ଅଛି ପୋଲିସ ମାନଙ୍କ ସାଙ୍ଗରେ। ପୋଲିସ ମାନେ କ୍ରିମିନାଲ ମାନଙ୍କୁ ଭଲ ପ୍ରୋତ୍ସାହନ ଦଉଛନ୍ତି। ଏବଂ ମୁଁ ଗୋଟେ କଥା କହିବି, ଆପଣ ମନେ ରଖିବେ ଯେ ଏଠି ଯୋଉ ପେଟ୍ରୋଲିଂ ବ୍ୟବସ୍ଥାଟା ଯୋଉ କହୁଛନ୍ତି, କୋଉଠି ପେଟ୍ରୋଲିଂ ଆପଣ ଦେଖିବେ? ଆପଣ ତ ଗୋଟେ ଲମ୍ବା ଲମ୍ବା ଆପଣଙ୍କ ଫ୍ଲାଇ ଓଭର ହେଇଛି, ଆପଣ ସେଥିରେ ଗୋଟିଏ PCR van ଦେଖିବେନି। ଆଉ ମୋଷ୍ଟ ଅଫ the crime ସେ ଫ୍ଲାଇ ଓଭର ଉପରେ ହଉଛି। ଆଚ୍ଛା, ଆପଣ କୌଣସି ମନିଟରିଂ କରୁନାହାନ୍ତି ବସ୍ତିରେ, ଆପଣ କୌଣସି ମନିଟରିଂ କରୁନାହାନ୍ତି ଯେ ପ୍ରାଇଭେଟ ହଷ୍ଟେଲ ସବୁ ଖୋଲୁଛି, ମନିଟରିଂ ହଉନାହିଁ। ପ୍ରାଇଭେଟ ହଷ୍ଟେଲ ଯୋଉ ଆସୁଛି, ପେଇଂ ଗେଷ୍ଟ ହେଇକି ପିଲାମାନେ ରହୁଛନ୍ତି, ତାଙ୍କ ଭିତରୁ ବି କଲେଜରେ ପାଠ ପଢୁଆ ପିଲାମାନେ ଆସି କ୍ରାଇମ କରୁଛନ୍ତି। ଏବଂ ସେ କ୍ରାଇମ ମୂଳରେ ରହିଲା ମାଦକ ଦ୍ରବ୍ୟ। ମାଦକ ଦ୍ରବ୍ୟ ଯୋଉ ପର୍ଯ୍ୟନ୍ତ ପ୍ରୋତ୍ସାହନ ରହିବ ଏ ରାଜ୍ୟରେ, ଏ ଦେଶରେ, ତାହେଲେ ମାଦକ ଦ୍ରବ୍ୟ ଥିଲା ପର୍ଯ୍ୟନ୍ତ ତାକୁ ଯଦି କଣ୍ଟ୍ରୋଲ ନ କରାଯିବ, କ୍ରାଇମ କେବେ କମିବ ନାହିଁ। ଏବଂ ପୋଲିସ ନିଷ୍କ୍ରିୟତା, ଆପଣ ଯୋଉ ଗୋଟେ ଜିନିଷ ହଉଛି, ରେସ୍ପନ୍ସିବଲ ଟ୍ରେଣ୍ଡ ଅଫିସରଙ୍କୁ ଦବା କଥା। ଆପଣ ଏଠି ଭିଆଇପି କଲଚର ରଖିବେ, ଆପଣ ଏଠି ରଖିବେ ଲ ଆଣ୍ଡ ଅର୍ଡର ସିଚୁଏସନ, ପ୍ରତ୍ୟେକ ଦିନ ଭୁବନେଶ୍ୱରରେ କିଛି ହବ, ଆଜି ସତ୍ୟାଗ୍ରହ, କାଲି ଧର୍ମଘଟ, କାଲି ଅମୁକ, ତା ପାଇଁ ସେପାରେଟ ପୋଲିସ ଫୋର୍ସ ରଖିବା କଥା। ଏ ସବୁ ମିଳିତ ତିନିଟା ଯାକ ପୋଲିସ କାମ ଯଦି କରିବ, ତାହେଲେ ପୋଲିସ ଭିତରେ ଆସୁନାହାନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ପୋଲିସ ସଂଘ ଏଇ 2 ଦିନ ତଳେ ମୁଁ ଟିଭିରେ ଶୁଣୁଥିଲି ଯେ ପୋଲିସ ସଂଘ ମାଗିଛି ଆମକୁ ଦିଆଯାଉ ସୁରକ୍ଷା ପୋଲିସ ମାଗିବ ସୁରକ୍ଷା, କାହିଁକି ନା ଡାକ୍ତରକୁ ସୁରକ୍ଷା ଦିଆଗଲା, ଆମକୁ ବି ସୁରକ୍ଷା ଦିଆଯାଉ।
ସୁରକ୍ଷା ବୋଲି।
ତାହେଲେ ପୋଲିସକୁ ସୁରକ୍ଷା ଦେବା କଣ ଆର୍ମି ଆସିବେ? ତାମାନେ ଏଭଳିଆ ଯଦି ପରିସ୍ଥିତି হয় ପୋଲିସ ମାନଙ୍କର, ତାଙ୍କର ଯୋଉଟା କାହା କୁହନ୍ତି ପରିକଳ୍ପନା କରିବା, ଆମକୁ ଦିଆଯାଉ ସୁରକ୍ଷା। କି ସୁରକ୍ଷା ଆପଣ ମାନଙ୍କୁ ଦିଅ? ଆପଣ ପରା ସୁରକ୍ଷା ପାଇଁ ଆପଣଙ୍କୁ ନିଯୁକ୍ତି ଦିଆଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ପ୍ରସଙ୍ଗଟି ଆପଣ ଉଠେଇଲେ, ଯେଉଁ ପୋଲିସ ଅଧିକାରୀ ସୁରକ୍ଷା ମାଗୁଛନ୍ତି, ତାହେଲେ ସାଧାରଣ ଲୋକ କାହାକୁ ସୁରକ୍ଷା ମାଗିବେ? ଏ ପ୍ରଶ୍ନ ଠିଆ ହବ କି ନାହିଁ ଆମ ଆଗରେ?
ନିଶ୍ଚିତ ଛିଡା ହବ।
କାରଣ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସଂଘ କହୁଛି ମତେ ସୁରକ୍ଷା ଦିଅ, ତାହେଲେ ସୁରକ୍ଷିତ କିଏ ଅଛନ୍ତି?
ଆପଣ ଗୋଟେ ହଁ,
ପୋଲିସ ବି ଅସୁରକ୍ଷିତ, ଲୋକ ବି ଅସୁରକ୍ଷିତ।
ଏକ୍ଜାକ୍ଟଲି। ଆଉ ଗୋଟେ ଜିନିଷ ଆପଣ ମନେ ପକଉଛି, ଆପଣଙ୍କର ପଟ୍ଟନାୟକିଆରେ ଯୋଉ ଟ୍ରିପଲ ମର୍ଡର ହେଲା, ଆପଣଙ୍କ ସେଠି ଦେଖିବେ ଲୋକ ଦେଖିଛନ୍ତି, ପୋଲିସ ସେଠି ରଥ ପାଇଁ ଡ୍ୟୁଟିରେ ଥିଲେ, 8-10 ଜଣ ପୋଲିସ ଡ୍ୟୁଟିରେ ଥାଇକିରି ତାଙ୍କ ସମ୍ମୁଖରେ ଲୋକ ହାଣିକିରି ଯାଉଛନ୍ତି। ପୋଲିସ ସେଠିକି ଆଗଭର ହେଇକି ତାଙ୍କୁ ବିରୋଧ କରିନଥିଲେ, ବରଂ ସେ ଜାଗା ଛାଡିକି ଚାଲି ଯାଇଥିଲେ। ତାହେଲେ କାହାକୁ କହିବେ ଆପଣ? ଯୋଉମାନଙ୍କୁ ଆପଣ ସୁରକ୍ଷା ଦାୟିତ୍ୱରେ ଦେଇଛନ୍ତି, ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କିମ୍ବା ସେଭଳିଆ ପୋଲିସ ଦକ୍ଷ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ ନାହିଁ କିମ୍ବା ପୋଷ୍ଟିଂ କରାଯାଉ ନାହିଁ। ଯୋଉମାନେ ଭାବିବେ ଏ ସମାଜ ପ୍ରତି ମୋର ଦାୟିତ୍ୱ ଅଛି ଏବଂ ଏ ରାଜ୍ୟବାସୀଙ୍କ ଉପରେ ସୁରକ୍ଷା ଦେବା ହଉଛି ମୋର ଦାୟିତ୍ୱ, ଇଏ ଯୋଉ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଆସିନାହିଁ, ଆପଣ ଭାବିବେ ମୁଁ ଥାନାରେ ପୋଷ୍ଟିଂ ହେଇଛି, ମୁଁ ମଜାରେ ରହିବି ଏବଂ ମୋ କାମ କରୁଥିବି, ମୋ ପିଲାଙ୍କ କଥା ବୁଝୁଥିବି, ତାହେଲେ ଏ ରାଜ୍ୟରେ କିଛି ହେଇପାରିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ବଡ଼ ପ୍ରଶ୍ନଟି ବର୍ତ୍ତମାନ ରହିଛି ଯେ ରାଜଧାନୀବାସୀ ସୁରକ୍ଷିତ ମଣିବେ କିଭଳି? ରାଜଧାନୀବାସୀ କାହାକୁ ସୁରକ୍ଷା ପାଇଁ ଆବେଦନ କରିବେ? ରାଜଧାନୀବାସୀଙ୍କୁ କିଏ ସୁରକ୍ଷା ଯୋଗାଇ ଦେବ? ଯଦି ନିଜେ ପୋଲିସ କହିବ ଯେ ସେ ଅସୁରକ୍ଷିତ, ତାହେଲେ ରାଜଧାନୀବାସୀ ସୁରକ୍ଷିତ ବୋଲି ଆମେ କେମିତି କହିବା?
ରାଜଧାନୀବାସୀ ଯଦି ନିଜକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ନିଜେ ବାହାରିବାକୁ ପଡିବ ଆଜ୍ଞା। ଏଠି ପ୍ରତ୍ୟେକ ଅଞ୍ଚଳରେ ଯୁବଗୋଷ୍ଠୀ ମାନେ ବାହାରିକିରି ନିଜ ନିଜର ଏରିଆର ସୁରକ୍ଷା କରିବା ଦରକାର। ନହେଲେ ପବ୍ଲିକ ପୋଲିସ ଯଦି ନ ବାହାରିବେ, ଏଇ ସରକାରୀ ପୋଲିସ ଉପରେ କୌଣସି ଭରସା ନାହିଁ। କାହିଁକି ନା ଏମାନଙ୍କର କେବଳ କାର୍ଯ୍ୟ ରହିଲା କାହାର ଜମି ଦଖଲ ଅଛି, କାହାର ଜମି ଘର କାଢିବାର ଅଛି, କାହା ଘର ଇଏ କରିବାର, ଏଇ ସବୁ ଧନ୍ଦାରେ ସେମାନେ ବ୍ୟସ୍ତ। କେତେବେଳେ ଆପଣ ଦେଖିବେନି କୌଣସି ଲ ଆଣ୍ଡ ଅର୍ଡରରେ ଗୋଟେ ପୋଲିସ ଇନ୍ସପେକ୍ଟର ବ୍ୟସ୍ତ ଅଛି, ପୋଲିସ ଅଫିସର ବ୍ୟସ୍ତ ଅଛନ୍ତି। ଆପଣ ଯେକୌଣସି ଥାନାକୁ ଯାଆନ୍ତୁ ଭୁବନେଶ୍ୱରରେ, ଏଇ ଯୋଉ ଇନସିଡେଣ୍ଟ ହେଲା ମୁଁ କହିଲି, ଗୋଡଉଥିଲେ ସେଠି ଚନ୍ଦ୍ର ଆପଣଙ୍କର ସେଟା ମଞ୍ଚେଶ୍ୱର ଥାନାରେ ଯେତେବେଳେ ରିପୋର୍ଟିଂ ହେଲା, ଆପଣ ସେ ଏଫଆଇଆର ରେଜିଷ୍ଟର୍ଡ ହେଇକିରି ସେ ପିଲାଙ୍କୁ ଆଇଡେଣ୍ଟିଫାଏ କରାଗଲା। ସେଠି କୁହାଗଲା ଯେ ହଁ ଆଜ୍ଞା, ଇନଭେଷ୍ଟିଗେସନ ଚାଲିଛି, ସେ ପିଲା ଗୁଡା କଲେଜରେ ପଢୁଛନ୍ତି, ତାଙ୍କ ଭବିଷ୍ୟତ ଖରାପ ହେଇଯିବ, ତାଙ୍କ ବିରୁଦ୍ଧରେ କଣ ଆଜ୍ଞା କେସ୍ କରିବା? ଏଭଳିଆ ଉକ୍ତି ଥିଲା ପୋଲିସ ଅଫିସରଙ୍କର, ସେଠିକାର ଇନ୍ସପେକ୍ଟରଙ୍କର। ତାହେଲେ କଣ ଆପଣ ଏକ୍ସପେକ୍ଟ କରିବେ? କାହାଠୁ ଏକ୍ସପେକ୍ଟ କରିବେ? କମିଶନର ଗୋଟିଏ ଲୋକ, ସିଏ ବି କଣ କରିପାରିବ? ଆଉ ସେ ବି କଣ ନିଜେ ବୁଲିବେ? ବର୍ତ୍ତମାନ କୁହାଯାଉଛି ପୋଲିସ ନିଜେ ବୁଲିବା କଥା, କମିଶନର, ଡେପୁଟି କମିଶନର। ଆଜ୍ଞା, ଯଦି ଆପଣଙ୍କ କର୍ମ କରିବାର ନିଷ୍ଠା ନଥିବ, ଆପଣ ନିଷ୍ଠା ନଥିଲେ ଆପଣ କେବେ କରିପାରିବେନି। ଆପଣଙ୍କ ମନ ଭିତରେ ଥିବା ଦରକାର ମୁଁ ସମାଜ ପ୍ରତି ଦାୟିତ୍ୱବାନ, ମୁଁ ଦାୟିତ୍ୱବାନ କାର୍ଯ୍ୟ କରିବି, ତାହେଲେ ଯାଇକି ହବ। ଆଉ ଗୋଟେ ଜିନିଷ ହେଲା,
ତାମାନେ ଏଇ କଥା କୁହାଯାଇ ପାରିବ ଶ୍ରୀଯୁକ୍ତ ମହାପାତ୍ର ଯେ ପୋଲିସ ହାତରେ ରାଜଧାନୀବାସୀ ସୁରକ୍ଷିତ ନୁହନ୍ତି। ଏବେ ରାଜଧାନୀବାସୀଙ୍କୁ ନିଜ ସୁରକ୍ଷା ପାଇଁ ମାନେ ପବ୍ଲିକ ପୋଲିସିଂ ବ୍ୟବସ୍ଥାକୁ ଆଡପ୍ଟ କରିବାକୁ ପଡ଼ିବ ବା ନିଜେ ନିଜର ସୁରକ୍ଷାର ଦାୟିତ୍ୱ ନିଜକୁ ନେବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଆଉ କେତେ ଦିନ ଅପେକ୍ଷା କରିବେ ଆପଣ? ଆପଣ ଦୀର୍ଘ 10 ବର୍ଷରୁ ଅଧିକା ହେଇଗଲାଣି କମିଶନରେଟ ପୋଲିସ, ଆପଣ ସୁରକ୍ଷିତ ମନେ କରୁନାହାନ୍ତି, କିନ୍ତୁ କ୍ରାଇମ ପରସେଣ୍ଟେଜ ବଢି ଚାଲିଛି। ତାହେଲେ ଆପଣ କଣ କରିବେ? ଆପଣ ନିଜକୁ ନିଜେ ରକ୍ଷା କରିବା ପାଇଁ ଆପଣଙ୍କ ଭିତରେ ଗଢିବେ। ବିଭିନ୍ନ ଏରିଆରେ କଲୋନୀରେ ଯୋଉ ସବୁ ସୋସାଇଟି ସବୁ ଅଛି, ସେମାନେ ମିଶିକିରି ପେଟ୍ରୋଲିଂ କରିବା ଦରକାର। ତାଙ୍କର ସିକ୍ୟୁରିଟି ଆପଣ ଦେଖୁଛନ୍ତି, ସିକ୍ୟୁରିଟି ଗାର୍ଡ ସ୍କ୍ରୁଟିନି ବି ପ୍ରପରଲି କରିପାରୁନାହାନ୍ତି ପୋଲିସ। ଅଧିକାଂଶ ଜାଗାରେ ସିକ୍ୟୁରିଟି ଗାର୍ଡ ଥାଇକିରି ବି କ୍ରାଇମ ହଉଛି। ଆପଣଙ୍କର ଏଇ ଯୋଉ ଏଟିଏମ କାଉଣ୍ଟର, ଏଟିଏମ ଏଗୁଡା, ଆପଣ ସେଠି କେତେ ଡକାୟତି ହେଲାଣି?
ଆପଣଙ୍କର ସୋସାଇଟି ଭିତରେ କେତେଟା କ୍ରାଇମ ହେଲାଣି, ଆପଣ ସିକ୍ୟୁରିଟି ଗାର୍ଡ ବାଲା ବି କାହାକୁ ନେବେ, କୋଉ ଚରିତ୍ରକୁ ନେବେ ଆପଣ? ତେଣୁକରି ଲୋକ ନିଜେ ନିଜକୁ ରକ୍ଷା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ନିଜ ଭିତରେ କିଛି ଗଠନ କରନ୍ତୁ ଏବଂ ଆସନ୍ତୁ। ପୋଲିସ ବାଲାଙ୍କ ବର୍ତ୍ତମାନ ଯାହା ପରିସ୍ଥିତି, ପୋଲିସଠୁ ଆମେ ସୁରକ୍ଷା ପାଇବା ଏଟା ଆପଣଙ୍କ ସ୍ୱପ୍ନ ହେଇକି ରହିଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଅସୁରକ୍ଷିତ ରାଜଧାନୀ, କେତୋଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଚାରି ଚାରୋଟି ଲୁଟ୍ ପାଇଁ ଲୋକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଷ୍ଟାଟିଷ୍ଟିକ୍ସ ମଧ୍ୟ କହୁଛି ଯେ ଲୁଟତରାଜ ମାନଙ୍କର ସଂଖ୍ୟା ବଢ଼ୁଛି। ପୋଲିସ ଡିଟେକ୍ସନ ବା କାର୍ଯ୍ୟାନୁଷ୍ଠାନ ଯଦି ଉଭୟକୁ ଦେଖାଯାଏ, ସେଭଳି ଭାବରେ କଠୋର ଆଭିମୁଖ୍ୟ ପୋଲିସ ଏପର୍ଯ୍ୟନ୍ତ ନେବାରେ ସକ୍ଷମ ହେଇନି। ତେଣୁ ଆବଶ୍ୟକ କରୁଛନ୍ତି ରାଜଧାନୀବାସୀ ସୁରକ୍ଷା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜଧାନୀବାସୀ ସୁରକ୍ଷା ଆବଶ୍ୟକ କରୁଛନ୍ତି, ପୋଲିସ ସଂଘ ମାଗୁଛି ତାଙ୍କୁ ବି ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁ ଏଠି ଲୋକ ବିଚାର କରିବା ଦରକାର ଯେ ପ୍ରକୃତରେ ପୋଲିସ କାହା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନା ପୋଲିସକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଲୋକମାନେ ଆଗକୁ ଯିବେ ବା ଲୋକମାନେ ଅଣ୍ଟା ଭିଡ଼ିବେ, ସେ କଥା ନିଜେ ହିଁ ରାଜଧାନୀବାସୀ ସ୍ଥିର କରନ୍ତୁ।